আমার দাবি ন্যায্য দাবি, ସରକାର ତୁମେ ମାନି ନିଅ। ମାଧ୍ୟମ ଶିକ୍ଷକ ଦମ୍ପତି ବଦଳି ଆମର ଦାବି। ମାଧ୍ୟମ ଶିକ୍ଷକ ଦମ୍ପତି ବଦଳି ଆମର ଦାବି। ଏଲିମେଣ୍ଟାରୀ ଶିକ୍ଷକ ଦମ୍ପତି ବଦଳି କଲ, ମାଧ୍ୟମିକକୁ ଭୁଲି ଗଲ। ଏଲିମେଣ୍ଟାରୀ ଶିକ୍ଷକ ଦମ୍ପତି ବଦଳି କଲ, ମାଧ୍ୟମିକକୁ ଭୁଲି ଗଲ। ସରକାର, ତୁମର ନୀତି ଚଳିବ ନାହିଁ। ସରକାର, ତୁମର ନୀତି ଚଳିବ ନାହିଁ। ଯଦି ଚଳିବ, ସରକାର ତୁମେ ବଦନାମ ହବ। ଯଦି ସରକାର ଏଇ ନୀତି ଚଳିବ, ତାହେଲେ ତୁମେ ବଦନାମ ହବ। ଶିକ୍ଷକ ଏକତା ଏକତା।
ଶିକ୍ଷକ ଦମ୍ପତି ଯେଉଁ ବଦଳି ପାଇଁ ଆଶାୟୀ ଆମେ ସଂଘ, ଆମେ ଆସିଛୁ ଆଜି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଯେଉଁ ସରକାର ତାଙ୍କର ଚିଠି ସଂଖ୍ୟା 13468 14/5/2025ରେ ବାହାର କରିଥିଲେ, ତାଙ୍କର ନିୟମ ଅନୁଯାୟୀ ଯେ ଯଦି ଆମ ଗଣଶିକ୍ଷା ବିଭାଗର ଯେଉଁ କାର୍ଯ୍ୟରତ ଶିକ୍ଷକ ଦମ୍ପତିମାନେ ଅଛନ୍ତି, ସେମାନଙ୍କର ବଦଳି ଗୋଟିଏ ଜିଲ୍ଲାକୁ, ଗୋଟିଏ ଏଜୁକେସନ୍ ଡିଷ୍ଟ୍ରିକ୍ଟକୁ ହେବ ବୋଲି ତାଙ୍କର ନିୟମ ହେଇଥିଲା। ତ ଗତ ବର୍ଷ ଏଭଳିଆ ମଧ୍ୟ ହେଇସାରିଛି, ସେଇଟା କମ୍ପ୍ଲିଟ୍ ଅଲରେଡ଼ି ହେଇସାରିଛି। ଏ ବର୍ଷର ସେଇ ଅନୁଯାୟୀ, ଯେଉଁ ଚିଠି ସଂଖ୍ୟା ଅନୁଯାୟୀ ଯେତିକି ଥିଲା, ମ୍ୟୁଚୁଆଲଠୁ ଆରମ୍ଭ କରି ଆଡ଼ମିନିଷ୍ଟ୍ରେଟିଭ୍, ତାପରେ ଯେଉଁ ଆପଣଙ୍କର ଡିଫେନ୍ସ ହାଉସ୍, ଏମିତି ସବୁ ଗୋଟିଏ ପରେ ଗୋଟିଏ ହେଲାଣି। କିନ୍ତୁ ଆମେ ଯେଉଁ TGT ଆଶାୟୀ ସଂଘ ଯେଉଁ ଅଛୁ, ଆମେ ଆଶାୟୀ ଅଛୁ, ଆମେ ପ୍ରାୟୋରିଟି ଅର୍ଡ଼ରରେ ଆଗରେ ଥାଇ ମଧ୍ୟ ଆମକୁ ପଛକୁ କରିଦିଆଯାଇଛି। ଯେଉଁଥିପାଇଁ ଆଜିର ଆମର ଏଇ ଗଣଧାରଣା ସରକାରଙ୍କୁ ଆମେ ଆକୁ ଜଣାଇ ଦେବା ପାଇଁ, ଆପଣମାନଙ୍କ ମଧ୍ୟରେ ଜଣାଇବା ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ କି ଯେ ସରକାର, ଆପଣ ଯଥାଶୀଘ୍ର ଆପଣ ଦେଇଥିବା ପତ୍ର, ଆପଣ ନିର୍ଦ୍ଧାରିତ କରିଥିବା ନିୟମ ଆପଣ ପାଳନ କରନ୍ତୁ। ବହୁତ ବିଳମ୍ବ ହେଲାଣି। ଅନ୍ୟ ଆମେ ଅଲରେଡ଼ି DO ମାନଙ୍କଠୁ ରେକମେଣ୍ଡେଡ଼ ହେଇକି ଆସିଛୁ, ଆମେ ନିୟମରେ ବାଧିତ ହେଇଅଛୁ। ତେଣୁ ଯେଉଁ ଅନ୍ୟାୟ ଆମ ପ୍ରତି ହେଲାଣି, ବିଳମ୍ବିତ ନ୍ୟାୟ ଅନ୍ୟାୟ ସହିତ ସମାନ ଆଜ୍ଞା। ତେଣୁ ଅନ୍ୟାୟ ହେଇସାରିଲାଣି ଆମ ପ୍ରତି, ଆଉ ଅନ୍ୟାୟ ଆଗକୁ ନଯାଉ। ଆପଣ ଯେଉଁ କଳ୍ପନା କରୁଛନ୍ତି, ଯେଉଁ ମାନେ ସମାଜକୁ ଯେଉଁ ଶିକ୍ଷିତ ସମାଜ କରିବେ ଏବଂ ଯେଉଁ ଜିରୋ ଟଲରେନ୍ସ ନୀତି ଆପଣ ରଖିଛନ୍ତି ଅନ୍ୟାୟ ବିରୁଦ୍ଧରେ, ଆମ ପ୍ରତି ଅନ୍ୟାୟ ହେଉଛି। ଆପଣଙ୍କର ଯେଉଁ ନୀତି ଅଛି ଯେ ସମାଜର ଶେଷ ଧାଡ଼ିରେ ଛିଡ଼ା ହେଇଥିବା ସେ ବ୍ୟକ୍ତିକୁ ନ୍ୟାୟ ପହଞ୍ଚିବେ, ଆମେ ଆଗ ଧାଡ଼ିରେ ଥିବା ଲୋକ, ଆଗ ଧାଡ଼ିରେ ସେଇ ସମାଜକୁ, ଆଉ ଯେଉଁ ସମାଜକୁ ଆପଣ କଳ୍ପନା କରୁଛନ୍ତି, ସେ ସମାଜକୁ ଗଢ଼ିବା ଲୋକ ଆମେ। ତେଣୁ ଆମ ପ୍ରତି ଅନ୍ୟାୟ ଯଦି ହେବ, ଏ ସମାଜ କ'ଣ ଶିଖିବ, କ'ଣ ଆପଣଙ୍କର ବିଶ୍ୱାସ କରିବ? ତେଣୁ ହେ ମୋହନ ସରକାର, ହେ ନିତ୍ୟାନନ୍ଦ ଗଣ୍ଡ ଆମର ଗଣଶିକ୍ଷା ମନ୍ତ୍ରୀ ମହୋଦୟ, ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଦେଇଥିବା ବାଣୀକୁ ଆପଣ ଯଥାର୍ଥ ପାଳନ କରନ୍ତୁ ଏବଂ ଏଇ ଯେଉଁ ସମସ୍ୟାରେ ଆମେ ଅଛୁ, ଏ ସମସ୍ୟାର ଯଥାଶୀଘ୍ର ସମାଧାନ କରି ଆମେ ଯେମିତି ରାଜରାସ୍ତାରୁ ଯାଇ ଆମ ବିଦ୍ୟାଳୟ ପରିବେଶକୁ ଯିବୁ, ତାର ଶୀଘ୍ର ବନ୍ଦୋବସ୍ତ କରନ୍ତୁ।
ସ୍କୁଲ ଅଧୀନରେ କାର୍ଯ୍ୟରତ ଆମେ ସମସ୍ତ ଆର୍ଟ୍ସ ଆଉ ସାଇନ୍ସ ଶିକ୍ଷକ ସଂଘ, ଦମ୍ପତି ଶିକ୍ଷକ ସଂଘ, ଆମେ ଉଭୟ ସ୍ୱାମୀ ଓ ସ୍ତ୍ରୀ ସରକାରଙ୍କ ଅଧୀନରେ ଚାକିରି କରୁଛୁ। ଆଉ ସରକାର ତ ନିଜେ କହିଲେ, ଯଦି ଗୋଟିଏ ଅଧୀନରେ, ଗୋଟିଏ ଡିପାର୍ଟମେଣ୍ଟରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରୁଥିବେ, ଶିକ୍ଷକ, ଖାସ କରି ଶିକ୍ଷକ ଯଦି ହୋଇଥିବେ, ସେମାନେ ଆମକୁ ବଦଳି କରିବେ। ଆଉ ଗଲା ବର୍ଷ ମଧ୍ୟ ବଦଳି କରିଛନ୍ତି। ମୋ ପାଖରେ ତାର ମଧ୍ୟ ଏ କପି ଅଛି। ଇଏ ଗଲା ବର୍ଷ ମଧ୍ୟ ବଦଳି ତାଲିକା ଲିଷ୍ଟ। ଆଉ ଏଇ ବର୍ଷ ପୁଣି ସରକାର ନୂତନ ଭାବେ ଗାଇଡ଼ଲାଇନ୍ ତିଆରି କଲେ ଆମର 14 ତାରିଖ ମେ ମାସର 2025 ମସିହାରେ। କିନ୍ତୁ ଆମକୁ ଆପ୍ଲାଏ କଲୁ କାହିଁକି ସାର୍? ଦେଖନ୍ତୁ, କିଏ କହିବ? ସେଇ ସରକାର ଆମକୁ ତାଙ୍କର ପତ୍ର ମାଧ୍ୟମରେ ନୋଟିଫିକେସନ୍ କଲେ, ତୁମେମାନେ ଆପ୍ଲାଏ କର। ସରକାରଙ୍କର ଗାଇଡ଼ଲାଇନ୍ ଥିବା ଯୋଗୁଁ ସେ ଆମକୁ ନିର୍ଦ୍ଦେଶ ଦେଲେ ଯେ ତୁମେ ଆପ୍ଲାଏ କର, ତୁମର ହୋଇଯିବ। କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଆପ୍ଲାଏ କଲୁ ଠିକ୍ ଟାଇମ୍ରେ। ଠିକ୍ ଟାଇମ୍ରେ ସ୍କ୍ରୁଟିନାଇଜ୍ କରି ଆମର ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନେ ତାକୁ ମଧ୍ୟ ରେକମେଣ୍ଡ କଲେ। ଆଉ ଠିକ୍ ଟାଇମ୍ ଥିଲା ଆମର ଜୁନ୍ 30 ଭିତରେ ତୁମମାନଙ୍କର ବଦଳି ହେଇଯିବ, ରିଲିଭ୍ ହେଇକିରି ନୂଆ ଜାଗାରେ ଜଏନ୍ ହେଇଯିବ, ଯେଉଁଠି ତୁମର ସ୍ପାଉସ୍ ଚାକିରି କରୁଛନ୍ତି। କଥା ହେଲା ସାର୍, ଆପଣମାନେ ନିଜେ ତିଆରି କଲେ, ନିଜେ ଡାକିଲେ ଆପ୍ଲାଏ କର, ନିଜେ ଆପଣମାନେ ରେକମେଣ୍ଡ କଲେ। କିନ୍ତୁ ଯେଉଁଟା ମୁଖ୍ୟ ରହିଲା, ରାଜ୍ୟସ୍ତରରେ ଆମର DSI, ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ ମଧ୍ୟ ରାଜି ଅଛନ୍ତି। ନିର୍ଦ୍ଦେଶକ କହିଛନ୍ତି, ତୁମେମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆପ୍ଲିକାଣ୍ଟ ହେଉଥିବା ଯୋଗୁଁ ତୁମେ DO ସ୍ତରରେ ରେକମେଣ୍ଡ ହୋଇକରି ଆମ ଷ୍ଟେଟ୍ ତରଫରୁ ଆସିଛ। ନିଜେ ଡାଇରେକ୍ଟ ଆମ ନିର୍ଦ୍ଦେଶକ ମଧ୍ୟ କହି ତୁମେମାନେ ଉପଯୁକ୍ତ ଆଉ ଇଲିଜିବଲ୍, ତେଣୁକରି ତୁମକୁ DO recommend କଲେ। ଏଇ କଥା ମଧ୍ୟ ଆମ ସେକ୍ରେଟାରୀ ସାର୍ଙ୍କୁ ମଧ୍ୟ ପଚାରିଲୁ। ସେ ମଧ୍ୟ କହିଲେ, ଯେଉଁମାନେ DO ସାର୍ଙ୍କ ଦ୍ୱାରା ରେକମେଣ୍ଡ ହେଇଯାଇଛ, ଆମେ ଖୁବ୍ ଶୀଘ୍ର ସେମାନଙ୍କର ବଦଳି ତାଲିକା ପ୍ରକାଶ କରିବୁ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ଦମ୍ପତିମାନଙ୍କର ବଦଳି ତାଲିକା ପ୍ରସ୍ତୁତ ହେଲାଣି, ଆମର ଏଇ ପର୍ଯ୍ୟନ୍ତ ସୁଦ୍ଧା ଫାଇଲ୍ ଟୋଟାଲି ଆରମ୍ଭ କରିନାହାନ୍ତି। ଦେଖନ୍ତୁ ସାର୍, ଜୁନ୍ 30 ଅର୍ଡ଼ର ବାହାରିବାର ଥିଲା ବା ଜୁନ୍ ଦେଖନ୍ତୁ, ଜୁଲାଇରେ ବାହାରିବା ଆଶା ଥିଲା, ଅଗଷ୍ଟ ଗଲା, ସେପ୍ଟେମ୍ବର ବି ଆଶା ଥିଲା, ଏବେ ଅକ୍ଟୋବର ବି ସରିଗଲା, ବର୍ତ୍ତମାନ ନଭେମ୍ବର ବି ଶେଷ ଅବସ୍ଥା। ମାନେ ସରକାରଙ୍କ ଉଦ୍ଦେଶ୍ୟ କ'ଣ? ସେ ନିଜେ ଡାକିଲେ ଆପ୍ଲାଏ କର, ହେଲେ ଆମେ କାହାକୁ ଗୁହାରି କରିବୁ? ଆପଣଙ୍କର ତ ନିର୍ଦ୍ଦେଶରେ ଆମେ ଆମେ ତ କିଛି ଏକ୍ସଟ୍ରା ଆପଣ ଫାଇନାନ୍ସିଆଲ ବାର୍ଡ଼େନ୍ ପଡ଼ୁନି ନା। ଯଦି ଆପଣ ଆମକୁ ଉପକୃତ କରି ଆମ ପରିବାର ଆମେ ଖୁସି ରହିଲେ ଆମେ ପିଲାଙ୍କୁ ଭଲରେ ଶିକ୍ଷାଦାନ ବି କରିପାରିବୁ। କିଏ ବାପା ମାଆଠୁ 500 600 କିଲୋମିଟର ଦୂର ରହୁଛି, ରୋଗିଣା ବାପା ମାଆଙ୍କର ଆମେ ସେବା କରିପାରୁନୁ। ଛୋଟ ପିଲାଟି ମଧ୍ୟ ସେ ବାପା ମାଆ ସୁଖରୁ ବଞ୍ଚିତ ହେଉଛି। ଏତେ ମାନସିକ ଚାପରେ ରହିଥିବା ଯୋଗୁଁ, ଆପଣ ନିଜେ ଅନୁଭବ କରିଥିବା ଯୋଗୁଁ ଆପଣ ନିଜେ ନିର୍ଦ୍ଦେଶରେ ଆପଣ ନିଜେ ଗାଇଡ଼ଲାଇନ୍ ପ୍ରସ୍ତୁତ କଲେ। ତେଣୁ ହେ ମୋହନ ସରକାର, ଆପଣ ହେଉଛନ୍ତି ନ୍ୟାୟମୂର୍ତ୍ତି। ଆପଣଙ୍କ ଆଗରେ କୌଣସି ଅନ୍ୟାୟ ତିଷ୍ଠି ପାରିବ ନାହିଁ। ଆପଣ ଆମେ ଦେଖିଛୁ ଏବେ ଖୁବ୍ କମ୍ ଦିନ ତଳେ ଯେତେ ଅନ୍ୟାୟ ଦୁର୍ନୀତି କେତେ ବଡ଼ ଥିଲେ ବି ଆପଣ ତାକୁ ମାନେ ଖୁବ୍ ଉପଯୁକ୍ତ ଦଣ୍ଡ ଦେଇଛନ୍ତି। ହେଲେ ଆମର ତ ଏ 6 ମାସ ବିଳମ୍ବ ପାଇଁ ଦାୟୀ କିଏ ସାର୍? ଆମେ କ'ଣ କହିଥିଲୁ ଆମକୁ ଆମେ ଆପ୍ଲାଏ କରିବା ବୋଲି? ଆପଣ ନିଜେ ଡାକିଲେ। ଏ ବିଳମ୍ବ ପାଇଁ ଦାୟୀ କିଏ? ବର୍ତ୍ତମାନ କାହା ଯୋଗୁଁ ହେଉନି? ମନ୍ତ୍ରୀ ତ କହୁଛନ୍ତି ଆପଣମାନଙ୍କର ଖୁବ୍ ଶୀଘ୍ର ହେଇଯିବ, କାରଣ ତୁମମାନେ ଗାଇଡ଼ଲାଇନ୍ ଆସୁଛ, ଉଭୟ ଶିକ୍ଷକ ଅଛ, ଯଦି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛ, ତୁମମାନଙ୍କର ହେଇଯିବ। ମନ୍ତ୍ରୀ ରାଜି, ସେକ୍ରେଟାରୀ କହୁଛନ୍ତି ଗାଇଡ଼ଲାଇନ୍ ରେକମେଣ୍ଡ ଡିଓମାନଙ୍କର ହେବ, ନିର୍ଦ୍ଦେଶକ କହୁଛନ୍ତି ଆମର ତୁମ ଭେକେନ୍ସି କିଛି ଅସୁବିଧା ନାହିଁ। ମୁଁ ନିଜେ 4000 ପ୍ଲସ୍ କରିସାରିଲିଣି। ଯେ 4000 ପ୍ଲସ୍ କରିଦେଲେ ଆମେ ତ ମାତ୍ର 100 150 ଭିତରେ ଆମେ ଥିବୁ। କିନ୍ତୁ ଏଠି ଆମ ପିଲାମାନେ ଏସବୁ ମିଶିକି ଆମେ 300 400 ଏବେ ରୁଣ୍ଡ ହେଇଛୁ ପରିବାର। କିନ୍ତୁ ଆପ୍ଲିକାଣ୍ଟ ସଂଖ୍ୟା ଦେଖି ଯଦି ବି ଦେଖିବେ 140ରୁ ଅଧିକ ହେବେ ନାହିଁ। ତେଣୁ ହେ ସରକାର, ହେ ମନ୍ତ୍ରୀ ମହୋଦୟ, ଆପଣ ଯଥାଶୀଘ୍ର ଆମ ଟ୍ରାନ୍ସଫର ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ, ଆମକୁ ବଦଳି କରନ୍ତୁ। ଆମେ ଚିରଦିନ ପାଇଁ ଆପଣଙ୍କ ପାଖରେ ଋଣୀ ହେଇ ରହିବୁ। ଆଉ ଏଇଟା କେବଳ ଆପଣଙ୍କର ଗାଇଡ଼ଲାଇନ୍ ଥିଲା, ଆମେ କିଛି ନାହିଁ। ଆପଣ ନିଜେ ରେକମେଣ୍ଡ କରି ତାକୁ ପାଳନ କରନ୍ତୁ। ଏତିକି କହି ବହୁତ ବହୁତ ଧନ୍ୟବାଦ।
ଭଦ୍ରକରୁ ଆସିଛି। ଆମେ ହେଲୁ ଟିଜିଟି ସ୍ପାଉସ୍ ସଂଘ। ଆଜି ଏଠି ଏକତ୍ରିତ ହେଇଛୁ କାହିଁକିନା ଗତ 6 ମାସ ହେଲାଣି ଆମର ଟ୍ରାନ୍ସଫର ହେଉନାହିଁ ଏବଂ ଆମେ 6 ମାସ ହେଲାଣି ବହୁତ ଦୌଡ଼ୁଛୁ, ସରକାରଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ। ଆମେ ମଧ୍ୟ ଗାଇଡ଼ଲାଇନ୍ ଭିତରେ ଅଛୁ। ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲେ ଆମେ ତା ଭିତରେ ଅଛୁ ଏବଂ ସେଇଥିପାଇଁ ଆମେ ଆପ୍ଲାଏ କରିଥିଲୁ। କିନ୍ତୁ ସେଇ School and Mass Education Department ଅଣ୍ଡରରେ elementary ଆସୁଛି, ତାଙ୍କର ଏଇ ଗତ ସପ୍ତାହରେ ତାଙ୍କର ସ୍ପାଉସ୍ ଟ୍ରାନ୍ସଫର ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସେକେଣ୍ଡାରୀ ମାନଙ୍କର ସ୍ପାଉସ୍ ଟ୍ରାନ୍ସଫର ଫାଇଲ୍ ମୁଭମେଣ୍ଟ ହେଉନାହିଁ। ଆମେ ସମସ୍ତେ ରେକମେଣ୍ଡେଡ଼ ବାଇ ଡିଓ ଅଛୁ। ଆମେ ସମସ୍ତେ ସେଥିପାଇଁ ବହୁତ ଦୁଃଖୀ ଅଛୁ, କାହିଁକିନା ଆମେ ଆମ ପରିବାର ଠାରୁ ବହୁତ ଦୂରରେ ରହୁଛୁ। ସ୍ୱାମୀ ଗୋଟେ ଜାଗାରେ ରହୁଛନ୍ତି, ଆମ ଶାଶୁ ଶ୍ୱଶୁର ଅନ୍ୟ ଗୋଟେ ଜାଗାରେ, ଆମେ ଗୋଟେ ଜାଗାରେ ରହୁଛୁ। ତ ଆମକୁ ମ୍ୟାନେଜ୍ କରିବା ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି ଏବଂ ଲାଇଫ୍ ବହୁତ ଅନଷ୍ଟେବଲ୍ ହେଇଗଲାଣି ଆମର। ଆମେ ସେଥିପାଇଁ ସରକାରଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, please TGT spouse case transfer ଜଲ୍ଦି କରନ୍ତୁ।
କ'ଣ ପାଇଁ ଆପଣ କ'ଣ ଧାରଣା ଦେଇଛନ୍ତି?
ସାର୍, ଆମେ ଏଇଥିପାଇଁ ଧାରଣା ଦେଇଛୁ କି ଆମ ଟ୍ରାନ୍ସଫର ପୋର୍ଟାଲରେ ଆମେ ଆପ୍ଲାଏ କରିଥିଲୁ ଟ୍ରାନ୍ସଫର ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ମେ ମାସ ଆପ୍ଲାଏ କରିଥିଲୁ, ସେ ନଭେମ୍ବର ହେଲାଣି। ଆମର ଗାଇଡ଼ଲାଇନ୍ ଅନୁସାରେ ଜୁନ୍ 30 ତାରିଖ ସୁଦ୍ଧା ଆମର ଆପ୍ଲାଏ ସରିବାର ଥିଲା, ଟ୍ରାନ୍ସଫର ପ୍ରକ୍ରିୟା ଶେଷ ହେବାର ଥିଲା। କିନ୍ତୁ ଆସିକି ଜୁନ୍, ଜୁଲାଇ, ଅଗଷ୍ଟ ହେଇକି ଆସିକି ନଭେମ୍ବର ଲାଷ୍ଟ ହେଲାଣି, ଏପର୍ଯ୍ୟନ୍ତ ଆମର ଟ୍ରାନ୍ସଫର ପ୍ରୋସେସ୍ ହେଇପାରୁନାହିଁ। ଯେଉଁଥିରେ କି ଆମର ଏଲିମେଣ୍ଟାରୀ ଟିଚରମାନଙ୍କର ଟ୍ରାନ୍ସଫର ପ୍ରୋସେସ୍ ସରିଯାଇଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଟ୍ରାନ୍ସଫର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିନାହିଁ। ସେଥିପାଇଁ ଆମେ ଆସିଛୁ।
ଟ୍ରାନ୍ସଫର ଆପଣ କ'ଣ ପାଇଁ ଚାହୁଁଛନ୍ତି? କ'ଣ ପ୍ରୋବ୍ଲେମ୍ ଆପଣଙ୍କର?
ସାର୍, ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ଯେମିତିକି ଆମେ ରହୁଛୁ, ମୁଁ ରହିଲି ଯାଜପୁରରେ, ହଜବେଣ୍ଡ ରହିଲେ ମାଲକାନଗିରିରେ, ଶାଶୁ ଶ୍ୱଶୁର ରହିଲେ ବାଲେଶ୍ୱର ବାଲିଆପାଳ। ତ ଶାଶୁ ଶ୍ୱଶୁରଙ୍କ ଦେହ ଖରାପ ହେଲା ବେଳକୁ ବି ସ୍ୱାମୀ ଯାଇପାରୁନାହାନ୍ତି କି ମୁଁ ଯାଇପାରୁନୁ, ସେ ପାଖାପାଖି କାହାକୁ ନେଇକି ଡକ୍ଟରଙ୍କ ପାଖକୁ ଯାଉଛୁ। ଛୁଆଟିର ଦେହ ଖରାପ ହେଲା ବେଳେ ବି ବାପା ବି ଆସିପାରୁନାହାନ୍ତି। ଏଇସବୁ ଅସୁବିଧା ହେଉଛି।
ତାପରେ ମନ୍ତ୍ରୀଙ୍କ ସହିତ କିଛି ଆଲୋଚନା କରିଛନ୍ତି?
ହଁ, ଆମେ ବହୁତ ଥର ଯାଇଛୁ। ଏତେ ଦୂରରୁ ବି ଇଏଲ୍ ନେଇକି ବି ଆମେ ଆସିଛୁ। କହିଲେ ହଁ ହେଇଯିବ। ତାପରେ ଡାଇରେକ୍ଟରଙ୍କ ପାଖକୁ ଯାଇଛୁ, ସେକ୍ରେଟାରୀଙ୍କ ପାଖକୁ ଯାଇଛୁ, କୌଣସି ସଫଳତା ପାଇପାରୁନୁ, ଯାହାଦ୍ୱାରା ଆମେ ଏଠିକି ଆସିଛୁ।
ଦାବି କ'ଣ କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ଖୁବ୍ ଶୀଘ୍ର ଆମର ଟ୍ରାନ୍ସଫର ପ୍ରୋସେସ୍ ଶେଷ ହଉ, ଯେମିତିକି ଆମର ଏଲିମେଣ୍ଟାରୀ ଟିଚରମାନଙ୍କର ଶେଷ ହଉ।
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ ଆପଣ?
ଆମେ ଏଠି ରାତି ସାରା ଅନଶନ କରିବାକୁ ପ୍ରସ୍ତୁତ ଅଛୁ।
ଓକେ।